ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳାରେ ଘସିପୁରାର ସାଇଙ୍କୁଲ କଲେଜ ସର୍ବାଧିକ 78.67%, ବିଜ୍ଞାନରେ ରେଭେନ୍ସା କଲେଜ ସର୍ବାଧିକ 88.83% ଏବଂ ବାଣିଜ୍ୟରେ ବିଜେବି କଲେଜର ସର୍ବାଧିକ 78.2% କଟ୍ ଅଫ୍ ମାର୍କ ରହିଛି। ଛାତ୍ରଛାତ୍ରୀ www.samsodisha.gov.in ୱେବସାଇଟ୍ରୁ ନିଜର କଟ୍ ଅଫ୍ ମାର୍କ ଦେଖିପାରିବେ। ପ୍ରଥମ ମେଧା ତାଲିକା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁଲାଇ 2ରୁ ଆରମ୍ଭ ହୋଇ ଜୁଲାଇ 5 ତାରିଖରେ ସରିବ। ସେହିପରି ଦ୍ୱିତୀୟ କଟ୍ ଅଫ୍ ମାର୍କ ଜୁଲାଇ 10ରେ ବାହାରିବ। ଜୁଲାଇ 16ରେ ବାହାରିବ ସ୍ପଟ୍ ମେରିଟ୍ ତାଲିକା, ଯାହାର ପଞ୍ଜୀକରଣ ଜୁଲାଇ 18ରେ ହେବ ଏବଂ ସେହିଦିନ ହିଁ ମେରିଟ୍ ଲିଷ୍ଟ ବାହାରିବ। 19ରେ ସ୍ପଟ୍ ସିଲେକ୍ସନରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ ଏବଂ ଜୁଲାଇ 24ରୁ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ପୁଣି ଥରେ କହି ରଖୁଛୁ, ଯାହା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି ଯୁକ୍ତ ଦୁଇର, କଳାରେ ଘସିପୁରା ସାଇଙ୍କୁଳା କଲେଜ ସର୍ବାଧିକ ରହିଥିବା ବେଳେ ବିଜ୍ଞାନ ରେଭେନ୍ସା ଏବଂ ବାଣିଜ୍ୟରେ ବିଜେବି କଲେଜର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି। ଏ ପ୍ରସଙ୍ଗରେ ତମାମ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ବହୁ ପ୍ରତୀକ୍ଷିତ +2 କଟ୍ ଅଫ୍ ମାର୍କ ସ୍ଥାନ ପାଇଛି ବା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ନୂଆ ବିଭାଗ ଏବଂ ନୂଆ ଦାୟିତ୍ୱ ମିଳିବା ପରେ ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କଟଅଫ୍ ତାଲିକା ପ୍ରକାଶ କରାଯାଇଛି। ଯେଭଳି ଭାବେ ଆପଣ କହୁଥିଲେ ଯେ ଆର୍ଟସରେ ଘସିପୁରାର Patita Paban higher secondary school top 1ରେ ରହିଛି, 78.67% ଜେନେରାଲ କାଟାଗୋରୀରେ ସେଠାରେ କଟଅଫ୍ ଯାଇଛି। ସେହିପରି ଭାବେ ଯଦି ଦେଖିବା ତାହେଲେ ଷଡ଼ାଙ୍ଗ ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ ସେଠାରେ ଦ୍ୱିତୀୟ ରହିଛି 73.5% ଏବଂ ବକ୍ସି ଜଗବନ୍ଧୁ ବିଦ୍ୟାଧର ବା ବିଜେପି ଭୁବନେଶ୍ୱର ଆର୍ଟସରେ ଯାଇଛି 73.4% କଟଅଫ୍। ଅନ୍ୟପଟେ ଯଦି ଦେଖିବା ତାହେଲେ ବିଜ୍ଞାନରେ ରେଭେନ୍ସା କଲେଜ 88.83% ଏବଂ କମର୍ସରେ ବିଜେବି କଲେଜ ଭୁବନେଶ୍ୱର 78.2% କଟଅଫ୍ ମାର୍କ ଯାଇଛି। ଏବଂ ସାଂସ୍କ୍ରିଟ ଷ୍ଟ୍ରିମରେ ମଧ୍ୟ ସେଇଭଳି ଭାବେ ଯୋଉ ରହିଛି ଧ୍ରୁବ ଚରଣ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ, ସେଠାରେ କଟଅଫ୍ ଯାଇଛି ଜେନେରାଲ କାଟାଗୋରୀରେ 68.5। ଏବଂ ଅନ୍ୟ ପକ୍ଷରେ ଯଦି ଭୋକେସନାଲ ଷ୍ଟ୍ରିମ୍ ବା ଧନ୍ଦାମୂଳକ ଷ୍ଟ୍ରିମ୍ କଥା ଦେଖିବା, ସେ ବିଭାଗରେ government vocational higher secondary school Balakati ସର୍ବାଧିକ କଟଅଫ୍ ଜେନେରାଲ କାଟାଗୋରୀରେ 85% ଯାଇଛି। ତ ନିହାତି ଭାବରେ ଯୋଉ ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ ଆଜି ପ୍ରକାଶ ପାଇଛି, ସେଥିପାଇଁ ମଧ୍ୟ ଆଡମିସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। 2ରୁ 5 ତାରିଖ ମଧ୍ୟରେ ଆଡମିସନ ସେମାନେ କରିପାରିବେ, 2 ଜୁଲାଇରୁ 5 ଜୁଲାଇ ମଧ୍ୟରେ। ଏବଂ ନିହାତି ଭାବରେ ଛାତ୍ରଛାତ୍ରୀ ମନରେ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯୋଉ ଆଶଙ୍କା ରହିଥିଲା, ତାହା ନିହାତି ଭାବରେ ଦୂର ହୋଇଛି। ଏବଂ ଯୋଉ ଆବେଦନ କରିଥିଲେ ସେମାନେ, ସେ ଆବେଦନ ପରେ ଆଜି ପ୍ରଥମ ପର୍ଯ୍ୟାୟ କଟଅଫ୍ ତାଲିକା ପ୍ରକାଶ ପାଇଛି ଏବଂ ଯାହା ଧାର୍ଯ୍ୟ ରଖାଯାଇଛି ଖୁବ୍ ଶୀଘ୍ର କ୍ଲାସ ଆରମ୍ଭ କରାଯିବ ଏବଂ ନିହାତି ଭାବରେ 2ରୁ 5 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ ପ୍ରଥମ ପର୍ଯ୍ୟାୟ ପାଇଁ ସିଲେକ୍ସନ ହୋଇଥିବା ସବୁ କଟଅଫ୍ ତାଲିକାକୁ ମିଟ୍ କରୁଥିବା ଛାତ୍ରଛାତ୍ରୀମାନେ ଆଡମିସନ କରିପାରିବେ ଏବଂ ଏହା ପରେ ପରେ ଦ୍ୱିତୀୟ ପର୍ଯ୍ୟାୟ କଟଅଫ୍ ତାଲିକା ମଧ୍ୟ ପ୍ରକାଶ ପାଇବ।
ତେବେ ଜଗଦୀଶ, ପୂର୍ବ ବର୍ଷର କଟ୍ ଅଫ୍ ମାର୍କ ଏବଂ ଏ ବର୍ଷର କଟ୍ ଅଫ୍ ମାର୍କ ମଧ୍ୟରେ କିଛି ତୁଳନାତ୍ମକ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ଅପୂର୍ବ, ଗତ ବର୍ଷ ତୁଳନାରେ ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି ଡାଟା କିଛି ଆସିନାହିଁ, କିନ୍ତୁ ନିହାତି ଭାବରେ ପତିତପାବନ କଲେଜ ମଧ୍ୟ ଭଲ ପ୍ରଦର୍ଶନ କରିଛି ଏବଂ ଯୋଉ ଟପ୍ କଲେଜ ଗୁଡ଼ିକ, ବିଜେବି କଥା କୁହନ୍ତୁ, ରେଭେନ୍ସା କଥା କୁହନ୍ତୁ, ରମାଦେବୀ କଥା କୁହନ୍ତୁ, ନିହାତି ଭାବରେ ପଛରେ ପଡିଥିବା ଏଇଥିରେ ସନ୍ଦେହର ଅବକାଶ ନାହିଁ। ଅନ୍ୟ ଯୋଉ କଲେଜ ଗୁଡ଼ିକ ରହିଛି, ବିଭିନ୍ନ ଘସିପୁରା କଥା କୁହନ୍ତୁ, ହାଟଡିହି କଥା କୁହନ୍ତୁ ବା ବାଲିଆପାଳ କଥା କୁହନ୍ତୁ, ଏସବୁ କଲେଜ ଗୁଡ଼ିକ ବର୍ତ୍ତମାନ ଆର୍ଟସ ଷ୍ଟ୍ରିମରେ ଟପରେ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ +2 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଯାହା ଖବର ଆସି ପହଞ୍ଚୁଛି ଯେ କଳାରେ ବା ଆର୍ଟ୍ସରେ ଘସିପୁରାର ସାଇଙ୍କୁଳ କଲେଜ ସର୍ବାଧିକ 78.67%, ବିଜ୍ଞାନ ଅର୍ଥାତ୍ ସାଇନ୍ସରେ ରେଭେନ୍ସା କଲେଜ ସର୍ବାଧିକ 88.83% ଏବଂ ବାଣିଜ୍ୟ ଅର୍ଥାତ୍ କମର୍ସରେ ବିଜେବି କଲେଜର ସର୍ବାଧିକ 78.2% କଟ୍ ଅଫ୍ ମାର୍କ ରହିଛି। ପୁଣି ଥରେ କହି ରଖୁଛୁ, ଛାତ୍ରଛାତ୍ରୀ www.samsodisha.gov.in ୱେବସାଇଟ୍ରୁ ନିଜର କଟ୍ ଅଫ୍ ମାର୍କ ଦେଖିପାରିବେ।